ନମସ୍କାର, ସ୍ୱସ୍ତିକ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ। ଆସନ୍ତୁ ଦେଖିବା କଣ ରହିଛି ଆଜିର ଦିନ ତମାମ ଖବର। ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନ ଖେଳ। 2ତମ ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନ ଖେଳରେ ଲିଗ୍ ମ୍ୟାଚ୍ ଶେଷ ହୋଇଛି ଏବଂ ଏହି ଲିଗ୍ ମ୍ୟାଚ୍ର ବିଜେତା ହୋଇଛନ୍ତି ଗ୍ରିଞ୍ଜେଲ ଦଳ ଭାବରେ ଏବଂ ସେ ଚତୁର୍ଥ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ଆସନ୍ତାକାଲି ଏହି ଟୁର୍ଣ୍ଣାମେଣ୍ଟର ଶେଷ ଦିନ ଏବଂ ଏହି ଶେଷ ଦିନରେ ଦୁଇ ଗୋଟି ସେମିଫାଇନାଲ ଏବଂ ଗୋଟିଏ ମେଗା ଫାଇନାଲ ହେବାକୁ ଯାଉଛି। ସେମିଫାଇନାଲ ମ୍ୟାଚ୍ରେ କଟାପାଲି ଏବଂ ସିଂହନପୁର ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଗ୍ରିଞ୍ଜେଲ ଭର୍ସେସ୍ ଭେଉରିଆ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବା ପାଇଁ ଓସିଏ ପ୍ୟାନେଲ ଏମ୍ପାୟାର ଅକ୍ଷୟ ସାହାଣୀ ଏବଂ ନାରାୟଣ ମେହେର ମ୍ୟାଚ୍ ପରିଚାଳନା କରିବେ।
ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ପଞ୍ଚାୟତ ଅଧୀନସ୍ଥ କଣ୍ଟାପାଲି ଗାଁ ଖେଳ ପଡ଼ିଆକୁ। 9ତମ ବୁଢାରଜା କ୍ରିକେଟ ଟୁଣ୍ଡାମେଣ୍ଟ ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନର 2 ନମ୍ବର ଲିଗ୍ ମ୍ୟାଚ୍, ଯେମିତିକି କୁଚିବାହାଲ ଆଉ କୁଚିପାଲି ସାଙ୍ଗେ ଖେଳିଥିଲା ଉପରବାହାଲ, ଯେମିତିକି କୁଚିପାଲି ଦଳ ଉପରବାହାଲ ଦଳକେ ହରେଇକରି 2 ନମ୍ବର ଦଳ ଭାବେ କ୍ୱାର୍ଟର ଫାଇନାଲକେ ପ୍ରବେଶ କରିছে। ତ ଇହାଦେ ଆମେ ଦେଖବା ଫେର୍ ଗୋଟେ କ୍ୱାର୍ଟର ଫାଇନାଲ ମ୍ୟାଚ୍, 4 ଦିନର 4 ନମ୍ବର ଦିନର 4 ନମ୍ବର କ୍ୱାର୍ଟର ଫାଇନାଲ ମ୍ୟାଚ୍। ଆମ୍ନା ସାମ୍ନା ହେବେ ଗ୍ରିଞ୍ଜେଲ ସାଙ୍ଗେ ଖେଲବା କୁଚିପାଲି। ଆଉ ଇ ମ୍ୟାଚ୍କେ ପରିଚାଳନା କରୁଥିବା ଅମ୍ପାୟାର ଏବଂ କମିଟି ଆମ ସହିତ ଯୋଡ଼ି ହେଇଛନ୍। ଆମେ ସିଧାସଳଖ ତାଙ୍କ ସହିତ ପ୍ରତି
ପହଲା ଭାବିଥିଲୁ କି କେତେ କରି ଆମର 180 ରନ୍ ଚେସ୍ କରମୁ ବୋଇଲୁ, ଭାବିଲୁ ଉଜଲ କଲା। ଆମେ ଆକ୍ଚୁଆଲି ଉଜଲକେ ଖେଲବା ଲାଗି ଦେବା ମାନେ ପହଲା ଆମେ ଉଜଲ ପହଲାରୁ ଷ୍ଟାର୍ଟ ଦେଲା ବେଲେ ଆମେ ଆରାମସେ ପଛରେ ଆମେ ରହିକରି ଆରାମସେ ଖେଳିବାକୁ ଚେଷ୍ଟା କଲି। ଭାଗ୍ୟବଶତଃ ଆମର ଦୁଇ ବଲ୍ ରନ୍ ନି ହେଲା, ସେଥିଲାଗି।
ହାର୍ଡ ଲକ୍ କର୍ମା। ଆପଣ ଆସିଥିଲେ, ଏତେ ବଢ଼ିଆ ପରଫର୍ମାନ୍ସ ଦେଲେ, ଆପଣଙ୍କୁ ଫେର ନିମନ୍ତ୍ରଣ କରିବ ଆମର କଟାପାଲି ତରଫରୁ। ଆପଣ ନେକ୍ସଟ ଟାଇମ୍ ବଢ଼ିଆ ପ୍ରିପାରେସନ ନେଇକରି ଆସିବେ।
ପୁରା ସିଓର ଆସିବ, ଏଇଟା ତ ଆମର ଗାଁ, ଆମେ ନିଆଲା ଚଲବାକେ।
ଧନ୍ୟବାଦ ଦେବ ଭାଇକେ। ବେଷ୍ଟ ଅଫ ଲକ୍ ଦେବ ଭାଇ। ପଦେ ପଚରାମି ଯେ ଆପଣ ଗୋଟେ ପ୍ରେସର ଭରା ମ୍ୟାଚ୍ ଥିଲା, 182 ରନ୍ ଗୋଟେ ବିଶାଳ ଟାର୍ଗେଟ। କାଣା ମାନେ ଭାବିଥିଲା ଆମେ ଏଇ ଟାର୍ଗେଟ କେନ୍ତା କରି ହାସିଲ କରମା ଆଉ କେନ୍ତା ଲାଗୁଥିଲା ବ୍ୟାଟିଂ କରବା ଲାଗି?
ଆମେ ତ ପହଲା ଭାବିଥିଲୁ କି କେତେ କରି ଆମର 180 ରନ୍ ଚେସ୍ କରମୁ ବୋଇଲୁ, ଭାବିଲୁ ଉଜଲ କଲା। ଆମେ ଆକ୍ଚୁଆଲି ଉଜଲକେ ଖେଲବା ଲାଗି ଦେବା ମାନେ ପହଲା ଆମେ ଉଜଲ ପହଲାରୁ ଷ୍ଟାର୍ଟ ଦେଲା ବେଲେ ଆମେ ଆରାମସେ ପଛରେ ଆମେ ରହିକରି ଆରାମସେ ଖେଳିବାକୁ ଚେଷ୍ଟା କଲି। ଭାଗ୍ୟବଶତଃ ଆମର ଦୁଇ ବଲ୍ ରନ୍ ନି ହେଲା, ସେଥିଲାଗି।
ହାର୍ଡ ଲକ୍ କର୍ମା। ଆପଣ ଆସିଥିଲେ, ଏତେ ବଢ଼ିଆ ପରଫର୍ମାନ୍ସ ଦେଲେ, ଆପଣଙ୍କୁ ଫେର ନିମନ୍ତ୍ରଣ କରିବୁ ଆମର କଟାପାଲି ତରଫରୁ। ଆପଣ ନେକ୍ସଟ ଟାଇମ୍ ବଢ଼ିଆ ପ୍ରିପାରେସନ ନେଇକରି ଆସିବେ।
ପୁରା ସିଓର ଆସିବ, ଏଇଟା ତ ଆମର ଗାଁ, ଆମେ ନିଆଲା ଚଲବାକେ।
ଧନ୍ୟବାଦ।
ନାଁ ହଉଛି ରିଙ୍କୁ ସାହୁ, ମୋର ଗାଁ ହଉଛି ଝଗଡ଼ଝାଲ।
ଆଜି ଯେନ୍ କେନ୍ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରୁଛନ୍, ଟୁର୍ଣ୍ଣାମେଣ୍ଟ କେନ୍ତା ଲାଗୁଛି?
ଏଟା 9 ନମ୍ବର ବରଷ ବୁଢାରଜା କପ କ୍ରିକେଟ ଟୁଣ୍ଡାମେଣ୍ଟ ଅନୁଷ୍ଠିତ କରୁଛେ କଟାପାଲି। ଆଉ ମୁଇଁ ଆଜ 4 ନମ୍ବର ଦିନରେ ଠିଆ ହେଇଛେ ଏଇ ଟୁର୍ଣ୍ଣାମେଣ୍ଟରେ କମେଣ୍ଟ୍ରି ଭାର ସମ୍ଭାଳି କରି।
ତ ଏଇ ଖାଲି ଟୁର୍ଣ୍ଣାମେଣ୍ଟରେ ଆସ ନା ବାକି ଟୁର୍ଣ୍ଣାମେଣ୍ଟ ମାନେ ଯାଉଛ?
ମୁଇଁ ଅଞ୍ଚଳର ସବୁ ଟୁର୍ଣ୍ଣାମେଣ୍ଟ ମାନକୁ ଯାଏସି, ଯେନ୍ଟାକି ପଦମପୁର ନେଇକରି ବରଗଡ଼ ଭିତରେ ଯେନ୍ସି ବି ଟୁର୍ଣ୍ଣାମେଣ୍ଟ ହେସି ସବୁ ଯାଏ। ଯେନ୍ ଭାଇମାନେ ମୋତେ ଇନଭାଇଟ୍ କରସନ୍, ମୁଇଁ ସବୁ ଟୁର୍ଣ୍ଣାମେଣ୍ଟକେ ଯାଏସି ଆଉ ଉତ୍ସାହିତ କରୁଛି ସମସ୍ତ ଦର୍ଶକମାନଙ୍କୁ।
ତ ସବୁ ଟୁର୍ଣ୍ଣାମେଣ୍ଟ, ଏଇ ଟୁର୍ଣ୍ଣାମେଣ୍ଟ କେନ୍ତା ଲାଗୁଛି?
ବହୁତ ବଢ଼ିଆ ୟୁନିକ୍ ଲାଗୁଛେ। କାହେଲେ ବେଲେ କଟାପାଲି ଗଲା ବର୍ଷ କରୋନା ଲାଗି ବି ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଥିଲା, କିନ୍ତୁ ଏଚ୍ ଦେଖୁଛୁ 2023ରେ ବହୁତ ବଢ଼ିଆ ଗୋଟେ ଆୟୋଜନ ହେଇଛେ। 16ଟା ଟିମ୍କେ ନେଇକି ଟୁର୍ଣ୍ଣାମେଣ୍ଟ ହଉଛେ, ଯେନ୍ଟାକି ବଢ଼ିଆ ବଢ଼ିଆ ଟିମ୍ ମାନେ ଏ ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରୁଛନ୍। କୁଚିପାଲି ଉପର ବାହାଲ, ତା ସାଙ୍ଗେ ଭେରିଆ ଦଲ ଆଉ ବହୁତ ବଢ଼ିଆ ବଢ଼ିଆ ସିଙ୍ଗରପୁର, ଏନ୍ତା କରି ଆମର ଅଞ୍ଚଳର ବଢ଼ିଆ ବଢ଼ିଆ ଟିମ୍ ମାନଙ୍କୁ ନେଇକି ଟୁର୍ଣ୍ଣାମେଣ୍ଟ ହଉଛେ।
ତ ଟୁର୍ଣ୍ଣାମେଣ୍ଟରେ କାଣା ଅନୁଭବ, ଆମେ କାଣା ଶିଖିଲା?
ବେଶୀ କରି କମା ସବୁ ଟୁର୍ଣ୍ଣାମେଣ୍ଟରେ ଆମେ ଦେଖସୁଁ ଯେ ଦର୍ଶକମାନଙ୍କର ଗହଲ ଚହଲ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ବି ଆମେ ଦେଖୁଛୁ ବହୁତ ସଂଖ୍ୟାରେ ଗହଲ ଚହଲ ଅଛେ ଆଉ ବହୁତ ଟୁର୍ଣ୍ଣାମେଣ୍ଟର ବି ମାର୍ଜିନ ଅଛେ ଆଉ ବହୁତ ସଂଖ୍ୟାରେ ଦର୍ଶକ ଯୋଡ଼ିଛନ୍ ଟୁର୍ଣ୍ଣାମେଣ୍ଟକେ ଦେଖବା ଲାଗି। ସମସ୍ତେ ଅପେକ୍ଷା କରି ଟୁର୍ଣ୍ଣାମେଣ୍ଟକେ ଆଜ 9 ନମ୍ବର ବରଷରେ ପଦାର୍ପଣ କରୁଛେ ଆଉ ନିଶ୍ଚିତ ଭାବେ ଖୁସି ଅନୁଭବ କରୁଛେ ମୁଇଁ ଏଇ ଟୁର୍ଣ୍ଣାମେଣ୍ଟକେ ଆସିକରି। ଏତ୍କି ବଢ଼ିଆ ଆୟୋଜନଟେ କରୁଛନ୍ କଟାପାଲି କ୍ରିକେଟ ଆସୋସିଏସନ। ଧନ୍ୟବାଦ।
ଫାଇନାଲ ମ୍ୟାଚ୍ ସାମ୍ନାରେ ଅଛନ୍ ଗ୍ରିଞ୍ଜେଲ। ଆପଣ ବୋଲିଂ କେନ୍ତା ନିଷ୍ପତ୍ତି ନେଲେ ଇହାଦେ?
ପହଲା କଥା ତ ଗ୍ରାଉଣ୍ଡ ଛୋଟ ଅଛି, ବେଶୀ ରନ୍ ହଉନି ସବୁବେଳେ।
ତ ଆମେ କେତେ ମାନେ ଟାର୍ଗେଟ ସେଟ୍ ଲାଗବା ଆମକୁ?
8 ଉପରେ 70-80 ଯାଏ ରଖବାର୍ ଲାଗି ଚେଷ୍ଟା କରବ।
ବେଷ୍ଟ ଅଫ ଲକ୍ କୁଚିପାଲି କ୍ୟାପ୍ଟେନ। ତାରପରେ ପଚମା ଗ୍ରିଞ୍ଜେଲ କ୍ୟାପ୍ଟେନ। ବର୍ତ୍ତମାନ ପ୍ରେସର ଅଛି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଲାଗି। ଗଲା ମ୍ୟାଚ୍ ଗୋଟେ ବହୁତ ବଢିଆ ମ୍ୟାଚ୍ ହେଇଥିଲା, କୁଚିପାଲି ବନାମ
ଉପର ମହଲ ଭିତରେ। ତ ଇହାଦେ କାଣା ଆମେ କେନ୍ତା ହିସାବେ ଖେଲ ପ୍ରସ୍ତୁତି କର୍ମା?
ଏବଂ କ୍ରିକେଟ ପରିବାରର ଷ୍ଟାର କମେଣ୍ଟର ରାଙ୍କୁ ସାହୁ ଓ ସୁନୀଲ ଏବଂ ମ୍ୟାଚ୍ ରେଫରୀ ଭାବରେ ଉମେଶ ଚନ୍ଦ୍ର ଭୋଇ, ହନୁ ଅଗ୍ରୱାଲ, ଅନ୍ତର୍ଜାମୀ ସାହୁ, ମଣ୍ଟୁ ପ୍ରଧାନ ପରିଚାଳନା କରିବେ। ତାହେଲେ ଦେଖିବାକୁ ବାକି ରହିଲା ଏହି ବୁଢ଼ା ରାଜା କପ୍ କିଏ ହାସଲ କରୁଛନ୍ତି ଏବଂ କିଏ ହେଉଛନ୍ତି ଏହାର ଅସଲି ବିଜେତା। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ରହୁଛୁ, ଧନ୍ୟବାଦ।